ମୋ ବାପା ଏଇଠି ବସିକି ପରିବା କାଟୁଛନ୍ତି।
Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଦେଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ତ ଜମାରୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା, ଆଜି ବର୍ଷା ଉଠେଇଛି କେତେ ଜୋରେ, ପାଗଟା ବି କେମିତି ଗୋଟେ ମାନେ ଅଲଗା ଟାଇପ୍ର ପାଗ ଦେଇଛି।
ବର୍ଷା ଉଠେଇଛି ନା ଲୋ?
ଚାଲନ୍ତୁ ଦେଖିବା।
ମେଘୁଆ ପାଗ ଦେଇଛି ପୁରା, ବାଦଲ କେମିତି ଚାଲୁଛି। ମୋ ବାପା ଏଇଠି ବସିକି ପରିବା କାଟୁଛନ୍ତି। କ'ଣ ଆଳୁ କାଟୁଛ ବାପା?
ଆଳୁ କାଟୁଛି। ସବୁ କଲରା କାଟିଦେବି ସବୁ।
ତମେ ଯାଉନ ଗାଧେଇବ, ମୁଁ କାଟିଦେବି। ଛାଡ଼, ମୁଁ କାଟିବି ବାପା।
ତ ଦେଖିଲେ ତ ଆପଣମାନେ, ବାପା କେମିତି ଅଛି ପରିବା କାଟୁଛନ୍ତି। ଆକ୍ଚୁଆଲି ବସିଥିଲେ ତ ଦେଇ ବସିକି କାଟୁଥିଲା। ମୋର ଲେଟ୍ ହେଇଯାଉଛି ନା, ତ ବାପା କହିଲେ ତୁ ଚା ବସେଇ ଦେ, ମୁଁ ପରିବା କାଟି ଦେଉଛି। ବି ସେପଟରେ ଗାଧୋଇକି ଆସିକି ଡ୍ରେସ୍ ଚେଞ୍ଜ କରୁ ଏବେ ଗଲେ। ତ ମୁଁ ଯାଉଛି ବସିକି ପରିବା କାଟି। ତ ଆପଣମାନେ ଜାଣିଥିବେ କି ଯେମିତି ମୁଁ ହୋଲିର ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ଏ 2-3 4 ଦିନ ହେଇଯିବ ମୁଁ ଭିଡ଼ିଓ ବନେଇନି, କାହିଁକିନା ମନ ବହୁତ ଦୁଃଖ ଥିଲା ହୋଲିରେ। ଏଇ କଥା କାହାକୁ ବି ହସ ଲାଗୁଥିବ, କାହାକୁ ବି ଦୁଃଖ ଲାଗୁଥିବ। ତ ମୋତେ କିନ୍ତୁ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ହୋଲି ଭିଡ଼ିଓ ପୁରା ଦିନ ସାରା ଭିଡ଼ିଓ ବନେଇଥିଲି। 4ଟାରୁ 5:30 ଯାଏ ବସିକି ଏଡ଼ିଟିଂ କଲି। ଏଡ଼ିଟିଂ ସରିଲା ପରେ ଅପଲୋଡ଼ କରିବା ପାଇଁକା ବାହାରିଲି, ତ ଷ୍ଟୋରେଜ୍ ଫୁଲ୍ ଲେଖିଲା, ଆଉ ଭିଡ଼ିଓ ଅପଲୋଡ଼ ହେଲାନି। ଆଉ ମୋ ଫୋନ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ଷ୍ଟୋରେଜ୍ ଫୁଲ୍ ଲେଖୁ ମାନେ 5 ମିନିଟ୍ 6 ମିନିଟ୍ ହେଲେ ଷ୍ଟୋରେଜ୍ ଫୁଲ୍ ଲେଖୁଛି। ତ ଷ୍ଟୋରେଜ୍ ଫୁଲ୍ ଲେଖିଲା, ଏମିତି ଷ୍ଟୋରେଜ୍ ଫୁଲ୍ ଲେଖିଲେ ମୁଁ ଡାଟା କ୍ଲିୟର୍ କରେ, ତ ମୋତେ ତ ଆସିନି ଡାଟା କ୍ଲିୟର୍ କରି। ତ ଏଇଠି ବାଦଲ, ମୋ ଭାଉଜଙ୍କ ପୁଅ, ତା କତିକି ନେଇଯାଏ, ସେ ଡାଟା କ୍ଲିୟର୍ କରିଦିଏ, ତାପରେ ମୁଁ ଭିଡ଼ିଓଟା ଅପଲୋଡ଼ କରେ। କ'ଣ କି ମୁଁ ସନ୍ଧ୍ୟା ହେଇଗଲା ନା, ମୁଁ କହିଲି ସେ ପାଠ ପଢ଼ୁଥିବ, ତେଣୁକରି ମୁଁ ଯିବାଟା ଠିକ୍ ହେବନି। ତ ମୁଁ ଦେଖିବା ଟ୍ରାଏ କରେ। ଥରେ ଥରେ କରିଥିଲି ଏମିତି ଟ୍ରାଏ, ତ ହେଇଥିଲା। ତ ମୁଁ ସେଇଦିନ ଟ୍ରାଏ କଲି ଯେ କିନ୍ତୁ ହେଲାନି, ହେଲାନି। କିନ୍ତୁ ସବୁ ଭିଡ଼ିଓ ମୋର ଡିଲିଟ୍ ହେଇଗଲା। ଏଡ଼ିଟିଂ କରିଥିଲି ଯେଉଁଟା, ସବୁ ଡିଲିଟ୍ ହେଇଗଲା, ଫଟୋ ଫଟୋ ବଗେରା ସବୁ କିଛି ଡିଲିଟ୍ ହେଇଗଲା। ତ ମୁଁ ଭିଡ଼ିଓ ଅପଲୋଡ଼ କରିବି କ'ଣ? ମନ ବହୁତ ଦୁଃଖ। ତ ରାତି ସାରା ମୁଁ ସେଦିନ ରାତିରେ ବି ଖାଇନି, ତ ମନ ବହୁତ ଦୁଃଖ। ଆଉ ସେଥିପାଇଁକା ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି କି ବ୍ଲଗ୍ ବି ବନେଇ ନଥିଲି। ଭାବିନେଲି କି ସେ ଗୋଟେ ସ୍ୱପ୍ନ ଥିଲା, ସେଥିପାଇଁ ମୁଁ ଆଉ ସେଇଟା ମନେ ପକାଉନି। ମନେ ପକାଇଲା ବେଳକୁ ମୋ ଦେହ ହାତ ଖାଲି କ'ଣ ହେଇଯାଉଛି, ତ ସେଥିପାଇଁ ମୁଁ ତାକୁ ଆଉ ମନେ ପକାଉନି। ଛାଡ଼, ସେ ଗଲା ଗଲା।
ଭଜା ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଏବେ ବାହାରିଲିଣି ଯିବା ପାଇଁ। ମୋ ବାପା ବି ବାହାରିଲେଣି, ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା। ଖରା ନାହିଁ, ଆଉ ମେଘୁଆ ପାଗ ଦେଇଛି, କିନ୍ତୁ ମେଘୁଆ ପାଗ ଦେଇଛି, କିନ୍ତୁ ବହୁତ ଭଲ ଲାଗୁଛି ପାଗଟା। କେତେ ସୁନ୍ଦର ଦେଖାଯାଉଛି, ଗଛପତ୍ର ସବୁ କଅଁଳିଛି।
ଆଜି ପାଗଟା ଏକଦମ ବଢ଼ିଆ ଦେଇଛି, ମାନେ କୁଆଡ଼େ ଯିବା ପାଇଁକା, ବୁଲିବା ପାଇଁକା ବଢ଼ିଆ ଦେଇଛି ପାଗ। ବର୍ଷା ପାଗ ଉଠେଇଛି, କିନ୍ତୁ ଭଲ ଲାଗୁଛି ପାଗଟା।
ଆସିଲେଣି ମୋତେ ପଇସା ଦେବା ପାଇଁକା। 10 ଟଙ୍କା ଦେଲେ ଗାଡ଼ି ଭଡ଼ା ପାଇଁ।
ବାପା ମୋତେ ପଇସା ଦେଇକି ଗଲେ ଗାଡ଼ି ଭଡ଼ା ଦେବି ବୋଲି। ତ ଗାଡ଼ି ଆସୁ, କେତେବେଳେ ଆସୁଛି। ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି ଛକକୁ ତ।